ଜୟ ଗୁରୁଦେବ, ଜୟ ଜଗନ୍ନାଥ। ଜ୍ଞାନ ବିଜ୍ଞାନ ଓ ପ୍ରଜ୍ଞାନର କାର୍ଯ୍ୟକ୍ରମ ମନ୍ଥନକୁ ଆପଣ ସମସ୍ତଙ୍କୁ ସ୍ୱାଗତ କରୁଛି ମୁଁ ଗୋଟି। ଦର୍ଶକ ବନ୍ଧୁ, କଥା ଚାଲିଥିଲା ସଂସ୍କାରର, କିନ୍ତୁ ଆପଣ ସମସ୍ତେ ଜାଣିଛନ୍ତି ମନ୍ଥନରେ ବେଳେବେଳେ କଥା କେଉଁଠୁ ଆରମ୍ଭ ହୁଏ, ପୁଣି କେଉଁଠି ପହଞ୍ଚି ଯାଇଥାଏ। କଥା ପାଶ୍ଚାତ୍ୟ ଏବଂ ପ୍ରାଚ୍ୟ ସଂସ୍କୃତି ବିଷୟରେ ଚାଲିଥିଲା ଗତ ଅଧ୍ୟାୟରେ। ଆଜି ଜାଣିବା କିଛି ନୂଆ କଥା। ସେଥିପାଇଁ ପ୍ରଥମେ ସ୍ୱାଗତ କରିବା ଆପଣ ସମସ୍ତଙ୍କର ପ୍ରିୟ ରେକି ମିଶନର ପ୍ରତିଷ୍ଠାତା ତଥା ବିଜ୍ଞାନୀ ଗୁରୁ ଗୁରୁଦେବ ଶ୍ରୀ ସନ୍ଥ ମହୋଦୟଙ୍କୁ। ଗୁରୁଜୀ, ଆପଣଙ୍କ ଆମ କାର୍ଯ୍ୟକ୍ରମକୁ ସ୍ୱାଗତ। ଜୟ ଗୁରୁଦେବ। ମର୍ଯ୍ୟାଦାକରଣ ବିଷୟରେ ଆପଣ ବୁଝାଉଥିଲେ, ପୁଣି ପ୍ରାଚ୍ୟ ସଂସ୍କୃତି ଏବଂ ପାଶ୍ଚାତ୍ୟ ସଂସ୍କୃତି ବିଷୟରେ ଅନେକ କଥା ବୁଝାଉଥିଲେ। ଆଜି କଥା କେଉଁଠୁ ଆରମ୍ଭ କରିବେ?
ଯାହା ମର୍ଯ୍ୟାଦାକରଣକୁ ନେଇକି ଆମେ ଚର୍ଚ୍ଚା କରିଥିଲେ ପ୍ରାଚ୍ୟ ଏବଂ ପାଶ୍ଚାତ୍ୟ କଥା। କୌଣସି ଜାଗାରେ କାହାର ମତ ଲଦି ଦିଆଯାଏ ନାହିଁ କାହା ଉପରେ, ଯାହା ବର୍ତ୍ତମାନର ଆଇନ କଥା। 18 ବର୍ଷ ପରେ ସମସ୍ତଙ୍କର ନିଜସ୍ୱ ମତ ଦେବାର ଅଧିକାର ଅଛି, ନିଜସ୍ୱ ମତ ଦିଅନ୍ତି, ଯାହାକୁ ବହୁ ଆଗରୁ ମର୍ଯ୍ୟାଦା ଦେଇଛି ଆମ ସଂସ୍କୃତି। କିନ୍ତୁ ଆଇନ ଯାହାକୁ 18 ବର୍ଷର ସ୍ୱୀକୃତି ଦେଇଛି, 18 ବର୍ଷରେ ସ୍ୱୀକୃତି ଦେଇଛି। ହୁଏତ ସେ ସମୟରେ ସାଧୁସନ୍ଥମାନେ ଜାଣିଥିଲେ ଯେ ଜ୍ଞାନର ବିକାଶ କେଉଁ ବୟସରେ ହୁଏ, ବୟସର ସୀମା କ'ଣ ହେବା ଦରକାର। ତେଣୁ ନିଜେ ପିଲାମାନଙ୍କ ଭିତରେ ସେତିକି ଚିନ୍ତା କରିବାର ଶକ୍ତି ଆସୁଥିଲା ଯେତେବେଳେ ସେମାନେ ପ୍ରାପ୍ତବୟସ୍କ ହେଉଥିଲେ। ଯେତେବେଳେ ସେ ବୟସ ବା ପ୍ରାପ୍ତବୟସ୍କ ହୁଏ, ସେ ସମୟରେ ବିବାହ କାର୍ଯ୍ୟ କରାଯାଉଥିଲା ଏବଂ ସେ ସମୟରେ ମୁନି ଋଷିମାନେ ଜାଣିଥିଲେ ସେ ସମୟରେ ଆମର ଡିସିସନ୍ ନେବାର, କୌଣସି ବିଷୟ ଉପରେ ଆମେ ଆଲୋଚନା କରିବାର ଆମର କ୍ଷମତା ଆସିଯାଇଥାଏ, ଯାହା ସେମାନଙ୍କର ପାଠ ଏବଂ biological changes of the body ଏବଂ ସେ ବାୟୋଲୋଜିକାଲ ଚେଞ୍ଜେସରେ କେମିକାଲ ଚେଞ୍ଜେସ୍ କ'ଣ ହୁଏ, ଏବଂ ମାଇନରିଟିକାଲି ସେ ଶରୀର ଭିତରକୁ ଯାଇଥିଲେ ଏବଂ ଶରୀରକୁ ନେଇ ସବୁ ଶାସ୍ତ୍ରକୁ ଲେଖିଥିଲେ ଏବଂ ସବୁ ଶାସ୍ତ୍ରର ବିଧି ଏବଂ ବିଧାନ ସୃଷ୍ଟି କରିଥିଲେ। ତ ସେ ବୟସରେ ଯେତେବେଳେ ପହଞ୍ଚୁଛି, ଯେତେବେଳେ ବିବାହ ବୟସ, କାରଣ ସେ ଯେଉଁ ସମୟରେ ସଂସ୍କାର କଥା ଲେଖା ହେଇଛି ସେ ସମୟରେ ବିବାହର ବୟସ ସ୍ଥିର ନଥିଲା। ତ ସେ ସମୟରେ ମର୍ଯ୍ୟାଦାକରଣରେ ଯେତେବେଳେ ମର୍ଯ୍ୟାଦା ପ୍ରାପ୍ତି ବା ମର୍ଯ୍ୟାଦାକରଣ କ୍ରିୟା ସରୁଛି ଏବଂ ମର୍ଯ୍ୟାଦାକରଣ କ୍ରିୟାରେ ବର ସ୍ୱୀକାର କରୁଛି, ସେତେବେଳେ ଆସୁଛି କନ୍ୟାଦାନର ପର୍ବ। କନ୍ୟାଦାନର ସଂକଳ୍ପ ସରିଛି, ଏବେ ତାର ବାସ୍ତବିକ ରୂପ ନେବାର କାମ। ସେ ବାସ୍ତବିକ ରୂପ ଯେତେବେଳେ ଆମେ ବାସ୍ତବିକ ସଂସ୍କାରକୁ ଆସୁ, ସେତେବେଳର ସଂସ୍କାର କ'ଣ ଯେ ଆମେ କହୁଛେ ଯେ ଦାନ କରିବା, କନ୍ୟାକୁ ଆମେ ଦାନ କରିବୁ। ଦାନ କେମିତି କରିବୁ ନା ଆଉ ଜଣେ ଗ୍ରହଣ କରିବା ପାଇଁ ଯୋଗ୍ୟ ବ୍ୟକ୍ତିର ଆବଶ୍ୟକତା ଅଛି। ଗୋଟେ ପକ୍ଷରେ ଆମେ ଦାନରେ ରହିଲେ, ଅପର ପକ୍ଷ କଥା ମଧ୍ୟ ସଂସ୍କାର ଚିନ୍ତା କରୁଛି। ତ କହିଲେ ଯେ ପାଣି ଗ୍ରହଣ ସଂସ୍କାର। ପାଣି ଗ୍ରହଣ କରିବାର ଯେଉଁ ସଂସ୍କାର ଆସେ ମର୍ଯ୍ୟାଦାକରଣ ପରେ। ପାଣି ଗ୍ରହଣର ଅର୍ଥ ହାତକୁ ହାତ ମିଶେଇବା ବା ସେଇଠି ଆରମ୍ଭ ହେଉଛି ବିବାହର ପ୍ରକ୍ରିୟା। ଏପର୍ଯ୍ୟନ୍ତ ଦୁଇଟି ଯାକ ଶରୀର, ଦୁଇଟି ଯାକ ଆତ୍ମା ଅଲଗା ଅଲଗା ରହି ସଂକଳ୍ପ ନେଉଥିଲେ। ଅଲଗା ଭାବରେ ଆମେ ଭିନ୍ନ ଭିନ୍ନ ଭାବରେ ଦୁଇ ଜଣଙ୍କର ମତାମତ ନେଉଥିଲେ। ବର୍ତ୍ତମାନ ଏକତ୍ରିତ ହେବାର ସମୟ, ଯେଉଁଠି ପ୍ରଥମ ଆମେ କହୁଛେ ଯେ ଆତ୍ମା ଏକତ୍ର ହେଇପାରିବ ନାହିଁ, ପ୍ରଥମେ ଶାରୀରିକ ଏକତ୍ରତା ଦରକାର। ଯେଉଁ କହିଲେ ଆମେ ଯେ କେମିକାଲ ବଣ୍ଡ, ତ ଶାରୀରିକ ଏକତ୍ରୀକରଣ ହେବା ପାଇଁ, ଜଣେ ଜଣଙ୍କର ହୃଦୟକୁ ସ୍ପର୍ଶ କରିବା ପାଇଁ, ଯାହାକୁ ବହୁ ପଛରେ ପାଶ୍ଚାତ୍ୟ ସଂସ୍କାର ବ୍ୟବହାର କଲେ ସେକ୍ ହ୍ୟାଣ୍ଡ, ହାତ ମିଶେଇବା। ସେ କହିଲେ ହାତରେ ଯେଉଁ ଫିଲିଙ୍ଗସ୍ ଅଛି it's transform. କିନ୍ତୁ ଯାହାକୁ ବହୁ ଆଗରୁ ଆମର ହାତ ମିଳେଇବାର ପରମ୍ପରା, ବହୁ ଜଣ କୁହନ୍ତି handshake as a western culture, ଯାହା ସମ୍ପୂର୍ଣ୍ଣ ଭୁଲ, it's eastern culture. ଯଦି ପରଫେକ୍ଟଲି ସଠିକ୍ ଭାବରେ କେଉଁଠି ହାତ ମିଳେଇବାର ପ୍ରକ୍ରିୟା ଥାଏ, ସେକ୍ ହ୍ୟାଣ୍ଡ କରିବାର କେଉଁଠି ଯଦି ପ୍ରକୃତ ପ୍ରକ୍ରିୟା ଥାଏ, ସେ ହେଉଛି ପ୍ରାଚ୍ୟ ଭୂଖଣ୍ଡ, ଯେଉଁଠି ଆମେ କହିଲେ ଯେ ପାଣି ଗ୍ରହଣ କରିବା ବା କନ୍ୟାଦାନର ପ୍ରଥମ ପଦକ୍ଷେପ ପ୍ରଥମେ କନ୍ୟାର ହାତକୁ ଦାନ ଦିଆଯାଏ ଏବଂ ସେ ହାତକୁ ଗ୍ରହଣ କରିବା ପାଇଁ ବର ହାତ ପତେଇଥାଏ। ଉଭୟଙ୍କର ହାତକୁ ଏକତ୍ରିତ କରାଯାଏ ଏବଂ ସେ ସମୟରେ ମଧ୍ୟ ସଂକଳ୍ପର ମନ୍ତ୍ର ଅଛି। ସେ ଯେଉଁ ମନ୍ତ୍ର ବ୍ୟବହାର କରାଯାଏ, ସେ ମନ୍ତ୍ର ବ୍ୟବହାର ଏଇଥିପାଇଁ କରାଯାଏ, ଉଭୟଙ୍କ ଭିତରେ ଗୋଟେ ଶିହରଣ ସୃଷ୍ଟି ହେବାର ଆବଶ୍ୟକତା ଅଛି। ମାନସିକ ସ୍ତରରେ ପ୍ରସ୍ତୁତ ଥିଲେ ମଧ୍ୟ ଶାରୀରିକ ସ୍ତରରେ ପ୍ରସ୍ତୁତ ହେବା ଆବଶ୍ୟକତା ଅଛି। ତ ଯେତେବେଳେ ହାତକୁ ହାତ ସ୍ପର୍ଶ କରାଯାଏ, ସେତେବେଳେ ଶାରୀରିକ ସ୍ତରରେ ପ୍ରସ୍ତୁତ କରାଯାଏ। ଏବଂ ଯେଉଁ ଦାନ ପ୍ରକ୍ରିୟା କହିଲେ ଯେ ଯେତେବେଳେ ଆମେ ଦାନ ଦେଉଛେ ଏବଂ ଜଣେ କହିଲା ମର୍ଯ୍ୟାଦା ସମ୍ପନ୍ନ, ଯେ ମର୍ଯ୍ୟାଦା ରକ୍ଷା କରିବି, ସେ ହାତ ଦାନରେ ମଧ୍ୟ ଅବଚେତନ ମନରେ ନାରୀ ଭିତରେ ବା କନ୍ୟା ଭିତରେ ଗୋଟେ ସଂକଳ୍ପ ଆସେ। ଯେଉଁ କଥା ଯେ ମୁଁ କହିଛି, ଏମିତି ଆମର କୌଣସି ପ୍ରଶ୍ନ ନାହିଁ ଯାହାକୁ ଆମ ଶାସ୍ତ୍ର ମୀମାଂସା ଦେଇନାହିଁ। ତ ସେ ଯେଉଁ ମୀମାଂସା ଆମ ପାଇଁ ପଥ ପ୍ରଦର୍ଶକ ହେବା ଦରକାର। ମୀମାଂସାରୁ ଆମେ ଶିଖିବା ଦରକାର ଉଭୟ ପୁରୁଷ ଏବଂ ନାରୀ ଭିତରେ କ'ଣ କର୍ତ୍ତବ୍ୟ ରହିବା ଦରକାର, ଯାହାକୁ ଆମେ ସବୁବେଳେ ସାମଞ୍ଜସ୍ୟ କରି ଚାଲିଛେ ବା ସମାନ ଅଧିକାର ପାଇଁ ଆଜି ଲଢ଼ୁଛେ, ବା ଯେଉଁ ଆମର କୌଳିକ ବୃତ୍ତିଗତ ଜାତି ଥିଲା, ବୋଧେ ସେ ଜାତି ପ୍ରଥା ପଳେଇ ଯାଇ ଗଲାଣି, ପଳେଇ ସାରିଲାଣି, କିନ୍ତୁ ଆମେ ଆଉ ଗୋଟେ ନୂତନ ଜାତିଗତ ବ୍ୟାଧିରେ ଆଜି ସଂକ୍ରମିତ। ସେ ହେଉଛି ନାରୀ ଏବଂ ପୁରୁଷ। ଚାରି ଜାତିରୁ ଦୁଇ ଜାତି ହେଇଯାଇଛି, ବର୍ତ୍ତମାନ ଦୁଇ ଜାତି ଭିତରେ ବିଭେଦ ସୃଷ୍ଟି ହେଉଛି, ଯାହା ଆମ ସଂସ୍କାର ଏବଂ ସଂସ୍କୃତିର ଲକ୍ଷ୍ୟ ନୁହେଁ। ନାରୀ ପୁରୁଷ ଉଭୟଙ୍କ ଭିତରେ ଅସଂଖ୍ୟ ଗୁଣ ଭରି ରହିଛି, କିନ୍ତୁ ଭଗବାନ ଉଭୟଙ୍କୁ ଅସମ୍ପୂର୍ଣ୍ଣ କରିକି ଗଢ଼ି ତୋଳିଛି। ପୂର୍ଣ୍ଣତା ଏକତ୍ୱରେ ହେବ। ନାରୀ ଏବଂ ପୁରୁଷ ଉଭୟ ଯେତେବେଳେ ଏକତ୍ୱ ଆସିବ ଦୁଇ ଜଣଙ୍କ ଭିତରେ, ସେତେବେଳେ ଯାଇ ସମ୍ପୂର୍ଣ୍ଣତା ଆସିବ, ପୂର୍ଣ୍ଣତା ଆସିବ। ତ କନ୍ୟାର ସଂକଳ୍ପ କ'ଣ ରହିବା ଦରକାର, ମାନସିକ ସ୍ତରରେ କ'ଣ ଚିନ୍ତା ରହିବା ଦରକାର? ଆମେ କୌଣସି ଅଶିକ୍ଷିତ ନାରୀ କଥା ନୁହେଁ, ସ୍ୱୟଂ ଜଗତଜନନୀ ସୀତାଙ୍କର ଉପାଖ୍ୟାନ, ସୀତାଙ୍କ କଥା ନେବା। କୌଣସି କ୍ଷେତ୍ରରେ ମାଙ୍କର ଧୀଶକ୍ତି କମ୍ ନଥିଲା, କୌଣସି କ୍ଷେତ୍ରରେ ସେ ପଛୁଆ ନଥିଲେ। ଯାହା ପାଖରେ ଏତେ ଶକ୍ତି ଥିଲା ଯେ ଶିବଧନୁକୁ ମଧ୍ୟ, ଯାହା ଶାସ୍ତ୍ର କହୁଛି ଯେ ଯେଉଁ ଶିବଧନୁକୁ ଉଠେଇବା ପାଇଁ ପରାକ୍ରମୀ ରାଜାମାନଙ୍କ ଭିତରେ ଶକ୍ତି ନଥିଲା, ତାକୁ ମା କେବଳ ହାତ ଦେଇକି ଧନୁ ସହ ଧନୁ ଯେଉଁ ଉପରେ ଥିଲା ତାକୁ ମଧ୍ୟ ଘୁଞ୍ଚେଇବାର କ୍ଷମତା ରଖିଥିଲେ। ତ ଶକ୍ତି ଏବଂ ଜ୍ଞାନ ସବୁର ପରାକାଷ୍ଠା ମାଙ୍କ ପାଖରେ ଥିଲା। ଏବଂ ସେଠି ସେ ନିଦର୍ଶନ ଦେଉଛନ୍ତି ଯେ ଯେଉଁ ପାଣି ଗ୍ରହଣ ଆମେ ବହୁତ ଛୋଟ ଭାବରେ ନେଇଯାଉ, ବିବାହର କ୍ରିୟା ଏବଂ ପ୍ରକ୍ରିୟାକୁ ବଡ଼ ସାଧାରଣ ଭାବରେ ନେଇଯାଉ, ବ୍ୟସ୍ତତା ଭିତରେ ଆମେ ବୁଝିବା ପାଇଁ ଚେଷ୍ଟା କରୁନେ ସେ ସଂସ୍କାର କ'ଣ ଏବଂ କାହିଁକି ହେଉଛି। ଯେତେବେଳେ ସମୟ ଆସିଛି, ବନବାସରେ ଅଛନ୍ତି ମା, ଏବଂ ସେ ସମୟରେ ଇନ୍ଦ୍ରଙ୍କର ପୁଅ ସେ ଦେଖିବା ପାଇଁ ଚାହିଁଛନ୍ତି ଯେ ପ୍ରକୃତରେ ଯେତେବେଳେ ସେ ଖବର ପାଇଛନ୍ତି ଯେ ଏମିତି ବଣ ଭିତରେ ଜଣେ ଦିବ୍ୟ ସୁନ୍ଦରୀଙ୍କର ଆବିର୍ଭାବ ହେଇଛି ଏବଂ ସେ ମାଙ୍କର ପ୍ରତିମା ବା ତାଙ୍କ ଭିତରେ ଦେବତ୍ୱ ଅଛି, କୌତୂହଳବଶତଃ ସେ ଆସିଛନ୍ତି ଦେଖିବା ପାଇଁ। ଏବଂ ଦେଖିଲା ପରେ ମନ ଭିତରେ ବିକୃତ ଚିନ୍ତା ଉତ୍ପନ୍ନ ହେଇଛି ଏବଂ ସେ ଆସିଛନ୍ତି ଦେଖିବା ପାଇଁ, ନିଜ ରୂପ ଛାଡ଼ି ଗୋଟେ କାଉର ରୂପ ନେଇକି ଆସିଛନ୍ତି। ଏବଂ ସେ ଚାହିଁଛନ୍ତି ସ୍ପର୍ଶ କରି ଦେଖିବା ପାଇଁ ପ୍ରକୃତରେ ଏ ଜୀବିତ ନା ଏ ମାୟା, ଏ ବାସ୍ତବ ନା ମାୟା। ତ ତାକୁ ପରୀକ୍ଷା କରିବା ପାଇଁ ସେ ଆସିଛନ୍ତି ଏବଂ ଥଣ୍ଟରେ ଖୁମ୍ପି ଦେଇଛନ୍ତି ପାଦକୁ। ଏବଂ ସେ ସମୟରେ ଯେଉଁ ଖୁମ୍ପିବା ସମୟରେ ରକ୍ତ ବାହାରିଛି ମାଙ୍କ ପାଦରୁ ଏବଂ କାକ ପଳେଇ ଯାଇଛି। ରକ୍ତ ଦେଖି ବାସ୍ତବ ବୋଲି ବୋଧ କରିଛି ଏବଂ ଅନେକ ଗୁଡ଼ିଏ ପ୍ରଶ୍ନ ନେଇକି କାକ ଚଞ୍ଚୁ ଘାତ କରିଛି। କରିସାରିଲା ପରେ ବସିଛି। ସେ ସମୟରେ ପ୍ରବେଶ କରୁଛନ୍ତି ପୁରୁଷୋତ୍ତମ ରାମ ଏବଂ ରାମଙ୍କର ପ୍ରଥମ ପ୍ରଶ୍ନ, ଇଏ ହେଲା କେମିତି, ଗୋଡ଼ରୁ ରକ୍ତ ବାହାରିଲା କେମିତି?
ଏବଂ ମାଙ୍କର ଉତ୍ତର ଯେ ଏମିତି କାକଟେ ଆସି ଚଞ୍ଚଘାତ କଲା ବା ଖୁମ୍ପି ଦେଲା, ଯେଉଁଥିପାଇଁ ରକ୍ତ ବାହାରୁଛି। ତ ସେ ଯେଉଁ ରକ୍ତର ପ୍ରଭାବ ଦେଖି ପ୍ରଭୁ ରାମ ପଚାରିଛନ୍ତି ଯେ ତମର କ'ଣ ହାତ ନଥିଲା, ତମେ କାଉଟାକୁ ଦୂରେଇ ଦେବା ପାଇଁ, ଘଉଡ଼େଇ ଦେବା ପାଇଁ ତମକୁ ଆସି ଚଞ୍ଚୁଘାତ କଲା, କିଛି କଲ ନାହିଁ? ତ ସେତେବେଳେ ମା ଗୋଟେ ସରଳ ଉତ୍ତର ଦେଲେ ଯେ ଏ ଯେଉଁ ହାତ ଇଏ ମୋର ନୁହେଁ, ଆକୁ ବହୁ ପୂର୍ବରୁ ମୋ ପିତା ଦାନ କରିଦେଇଛନ୍ତି ତମକୁ, ତେଣୁ ଏ ହାତ ମୋତେ ରକ୍ଷା କରିବା ପାଇଁ ମୁଁ ବ୍ୟବହାର କରିବି ନାହିଁ, ମୋତେ ରକ୍ଷା କରିବା ପାଇଁ ପ୍ରଭୁ ରାମଙ୍କର ହାତ ମୋତେ ସାହାଯ୍ୟ କରିବ। ଗପ ହଉ, ବାସ୍ତବତା ହଉ, ସମର୍ପଣ ଭାବର ନିଦର୍ଶନ ଯେ କେବଳ ଜଣେ ଗ୍ରହଣ କରୁନାହିଁ, ସେ ଗ୍ରହଣ କରିବା ପାଇଁ ଯିଏ ଦାନ କରିଛି ସେ ମଧ୍ୟ ଚିନ୍ତା କରିବା ଦରକାର ଯେ ମୁଁ ଯାହା କରିବି, ଯାହା କରୁଛି ସବୁ ସମର୍ପିତ ଜଣଙ୍କ ପାଇଁ। ଏବଂ ବରପକ୍ଷ ଚିନ୍ତା କରିବେ ଯାହା ଜଣେ କରୁଛି ସବୁ ଗ୍ରହଣ କରିବି ମୁଁ, କାରଣ ମୁଁ ଶପଥବଦ୍ଧ। ତ ଯେତେବେଳେ ଉଭୟଙ୍କ ଭିତରେ ଦବା ଆଉ ନବା ଭିତରେ କୌଣସି ତାରତମ୍ୟ ନ ରହିବ, କୌଣସି ପାର୍ଥକ୍ୟ ନ ରହିବ, ସେତେବେଳେ କ'ଣ ହେବ? ଦାମ୍ପତ୍ୟ ଜୀବନ ଭିତରେ ସୁଖ ଏବଂ ଶାନ୍ତି ଦେଖାଦେବ। କୌଣସି କ୍ରିୟା ବା କୌଣସି ସଂସ୍କାର ନାହିଁ ଯେଉଁ ସଂସ୍କାରକୁ ଆମେ କୌଣସି ବିନା କାରଣରେ କରୁ। ଯେମିତି ଦଶକ୍ରିୟା କଥା ଆମେ ଗୋଟେ ଚିନ୍ତନର କାରଣ ବା ପରିବାରର କାରଣ କଥା କହିଲେ ଯେ ଯେଉଁ ପ୍ରେତ ଚାଲି ଯାଇଛି ସେ ପ୍ରେତ ପାଇଁ ଆମେ ପ୍ରେତକ୍ରିୟା କରୁଛେ। କାହିଁକି ନା ସେ ପ୍ରେତ ପୁଣି ଥରେ ପ୍ରେରିତ ହଉ ଏବଂ ପୁଣି ଥରେ ଜନ୍ମ ନେଉ, ଏବଂ ସେ ଜନ୍ମ ନେବା ପାଇଁ ଆମେ ପ୍ରତିଶ୍ରୁତି ଦେଉଛେ ଆମ ଅବଚେତନରେ, ଆମେ ପ୍ରକାଶରେ କରୁନି। ଆମ ସଂସ୍କାର ଏମିତି କରିଦିଆଯାଇଛି, ଆମେ ଚିନ୍ତା ଯାହା କରୁ କିନ୍ତୁ ଆମ କର୍ମ ସୂଚାଏ ସେଇଆ ଯେ ଆମେ ପ୍ରସ୍ତୁତ। ଗୋଟେ ଆତ୍ମା ଆସିଲେ ଯେ ଯାହା ଆମେ କହୁ ଯେ ପ୍ରାଣର ସଂଜ୍ଞା ଭାଗବତ ବଡ଼ ସରଳରେ କହୁଛି, ଅନ୍ନ ବିହୁନେ ହଂସାହାନି। ତେଣୁ ଆମେ ସେଠି ଶପଥ କରୁଛୁ ଯେ ଅନ୍ନର ବ୍ୟବସ୍ଥା ଆମେ କରୁଛୁ, ତୁମକୁ ଆଉ ଥରେ ପୁଣି ହଂସାହାନି ହେବନି ବା ତୁମକୁ ଯିବାକୁ ପଡ଼ିବ ନାହିଁ, ଆମେ ସବୁ ପ୍ରକାର ବ୍ୟବସ୍ଥା ଏବଂ ବନ୍ଦୋବସ୍ତ କରିଛୁ ଅନ୍ନ ପାଇଁ, ଆମେ we are giving that assurance. ତେଣୁ ପ୍ରେରିତ ଆତ୍ମା ଆସିବା ପାଇଁ ଆମେ ଭଗବାନଙ୍କ ପାଖରେ ପ୍ରାର୍ଥନା କରୁ ଯେ ସେ ଆତ୍ମା ପୁଣି ଥରେ ଫେରି ଆସୁ। ଦ୍ୱିତୀୟ ବୈଜ୍ଞାନିକ ମତ, ଆମେ 10 ଦିନ ପର୍ଯ୍ୟନ୍ତ କାହିଁକି ପାଳନ କରିବୁ ଏବଂ କିଏ ପାଳନ କରିବେ ନା ଯେଉଁମାନେ ଜ୍ଞାତି କୁଟୁମ୍ବ, ସାଇ ପଡ଼ିଶା କରିବେ ନାହିଁ। ଘର କରରେ ଯାହାର ଘର ହେଇଥିବ ସିଏ ପାଳିବ ନାହିଁ, କିନ୍ତୁ ଅତି ଦୂରରେ ରହୁଥିବା ଜ୍ଞାତି ମଧ୍ୟ ଆସିବେ ପାଳନ କରିବା ପାଇଁ, ଅଶୌଚ ପାଳନ କରିବେ, ଅଶୌଚରେ ସାମିଲ ହେବେ। ତ ଏଠି ପୁଣି ବିଜ୍ଞାନ ମତକୁ ଗଲେ ଯେ ଗୁଣସୂତ୍ର, ସେତେବେଳେ ଚିକିତ୍ସା ପଦ୍ଧତି ଏତେ ଉନ୍ନତ ମାନର ନଥିଲା ଏବଂ ମୃତ୍ୟୁ କୌଣସି ନା କୌଣସି ବ୍ୟାଧି ପାଇଁ ହେଉଥିଲା। ପ୍ରାୟ ସେ ସମୟରେ ଏବେ ଯେମିତି ଆକସ୍ମିକ ମୃତ୍ୟୁ ପ୍ରାୟ ଦୁର୍ଘଟଣା ପ୍ରବଣ ହେଉଛି, ଏତେଟା ନଥିଲା, ପ୍ରାୟତଃ ନିମିତ୍ତ କିଛି ବ୍ୟାଧି ହିଁ ଥିଲା। ଯେତେବେଳେ ଯାହାର ମୃତ୍ୟୁ ହେଉଛି, ମୃତ୍ୟୁ ସମୟରେ ବିଜ୍ଞାନ କହୁଛି ଯେତେବେଳେ ଜଣେ ମରିଯାଉଛି ସେତେବେଳେ ତାର ଶରୀର ଭିତରେ ଥିବା ଜୀବାଣୁ ବିଚ୍ଛୁରିତ ହେଇଯାଆନ୍ତି, ସେ ସେଇ ବାୟୁମଣ୍ଡଳ ଭିତରେ କିଛି ଦିନ ପର୍ଯ୍ୟନ୍ତ ଅବସ୍ଥାପିତ ହେଇକି ରୁହନ୍ତି। ତ ସେ ବାୟୁମଣ୍ଡଳକୁ ସଫା କରିବା ନିହାତି ଦରକାର ଏବଂ ସେ ବାୟୁମଣ୍ଡଳ ଭିତରେ ଆମେ ଖାଦ୍ୟ ପାନୀୟର ଏମିତି ବନ୍ଦୋବସ୍ତ କରିବା ଦରକାର ଯଦ୍ୱାରା ଆମ ଭିତରେ ଥିବା ରେଜିଷ୍ଟାନ୍ସ ବଢ଼ିବ ଏବଂ ସେ ଯେଉଁ ରୋଗର ଜୀବାଣୁ ଆମ ଭିତରେ କାମ କରିବ ନାହିଁ। ଯେଉଁଥିପାଇଁ ପ୍ରାୟତଃ ଯେତେବେଳେ ଶ୍ମଶାନକୁ ଯେଉଁମାନେ ନେଇକି ଯାଇଥାନ୍ତି, ମାଲ ଭାଇ ଯାହାକୁ କୁହାଯାଏ ବା ଯେଉଁମାନେ ପୋଡ଼ିବା ପାଇଁ ନେଇକି ଯାଇଥାନ୍ତି, ସେମାନେ ଯେତେବେଳେ ଫେରନ୍ତି ଘରକୁ ସେତେବେଳେ ଯେଉଁଠି ପାଣି ପକାନ୍ତୁ ନ ପକାନ୍ତୁ, ହଳଦୀ ପାଣିଟି ବୁଢ଼ା ଆଙ୍ଗୁଠି ନଖରେ ବା ବୁଢ଼ା ଆଙ୍ଗୁଠିଟିକୁ ଧୋଇବେ, ସମ୍ପୂର୍ଣ୍ଣ ପାଦ ଧୋଇଲେ ଠିକ୍, ନଖ ପାଖରେ ଧୁଅନ୍ତି ଏବଂ ଲିମ୍ବ ପତ୍ରଟେ ଖାଆନ୍ତି। ଆର ପୁଣି କାରଣ କ'ଣ? ଯେଉଁ ଆମେ କ୍ରିୟା କଥା କହୁଛେ, ଦଶ କ୍ରିୟା ଭିତରେ ଏ କ୍ରିୟା ମଧ୍ୟ ଅଛି। ଏବଂ ଯେଉଁ ବସ୍ତ୍ର ଆମେ ପିନ୍ଧିକି ଯାଇଥାଉ ସେ ବସ୍ତ୍ରକୁ ଦୂରରେ ପକାଉ, ଘର ଭିତରକୁ ଆଣୁନାହିଁ। କେତେ ସାଇଣ୍ଟିଫିକ୍ ଏବଂ କେତେ ଚିନ୍ତା କରୁଥିଲେ how to protect, କେମିତି ଆମେ ଜୀବାଣୁମାନଙ୍କଠୁ ସୁରକ୍ଷା ରହିପାରିବୁ। ଯେତେବେଳେ ଆମେ ହଳଦୀ ପାଣି ପକାଉଥିଲୁ, ଆମେ କହୁଥିଲେ ଯେ ସେତେବେଳେ ପାଦୁକାର ବ୍ୟବହାର ବେଶୀ ହେଉନଥିଲା, ପାଦ ଭୂସଂଲଗ୍ନ ହେଇକି ରହୁଥିଲା। ତ ଗୋଡ଼ ପାଖରେ ଯଦି ବେଶୀ କେଉଁଠି ଫଙ୍ଗଲ ପ୍ରୋବ୍ଲେମ୍ ହୁଏ ବା ଫଙ୍ଗଲ ଇନଫେକ୍ସନ୍ ହୁଏ ବା ଜୀବାଣୁ ପ୍ରବେଶ କରେ, ସେ ହେଉଛି ବୁଢ଼ା ଆଙ୍ଗୁଠି। ତାର ପ୍ରମାଣ ଯେ ପ୍ରାୟ ଆମେ ଦେଖିଥିବା ଯେ କଣ ନଖା ହେବା ବା କୌଣସି ଫଙ୍ଗଲ ଇନଫେକ୍ସନ୍ ଯାହାକୁ ଆମେ କହୁଛେ, ଓଡ଼ିଆରେ ତାକୁ କଣ ନଖା, ପ୍ରାୟତଃ ବୁଢ଼ା ଆଙ୍ଗୁଠିରେ ହିଁ ହୁଏ। ତ most sensitive is our thumb, ଆମ ବୁଢ଼ା ଆଙ୍ଗୁଠି ହେଉଛି ସବୁଠୁ ସେନ୍ସିଟିଭ୍ ପାର୍ଟ। ତ ସେଇ ଜାଗାରେ ଜୀବାଣୁ ଆଟାକ୍ କରେ। ତ ସେଠି ନ କରିବା ପାଇଁ ଆମେ ଯେତେବେଳେ ଶ୍ମଶାନ କାର୍ଯ୍ୟ କରିକି ଫେରୁ, ସେତେବେଳେ ହଳଦୀ ପାଣିରେ ଗୋଡ଼ ଧୋଉ ଏବଂ କାଳେ କିଛି ପ୍ରବେଶ କରିଯାଇଥିବ ଶରୀର ଭିତରେ, ତେଣୁ ଗୋଟେ ଆଣ୍ଟିବାୟୋଟିକ୍ ଡୋଜ୍ ଦରକାର। ଏବଂ ସେ ସମୟରେ ବନସ୍ପତିକୁ ନେଇକି ଯେତିକି ଜ୍ଞାନ ଥିଲା, ଯେତିକି ବିଜ୍ଞାନ ଥିଲା, the higher stage of antibiotic, ସବୁଠୁ ଦୃଢ଼ ଭାବରେ ଏବଂ କ୍ଷିପ୍ର ଭାବରେ କାମ କରୁଥିବା ଆଣ୍ଟିବାୟୋଟିକ୍ ହେଉଛି ଲିମ୍ବପତ୍ର। ତ ଲିମ୍ବପତ୍ର ଚୋବେଇକି ଖାଉଥିଲେ, ଯଦି ଭିତରେ କିଛି ଜୀବାଣୁ ଥାଏ ତାହେଲେ ସେ ଜୀବାଣୁରୁ ରକ୍ଷା ପାଇବେ ଏବଂ ବସ୍ତ୍ରରେ କାଳେ କୌଣସି ଜୀବାଣୁ ଆସିଯାଇଥିବ, ସେଥିପାଇଁ ଅନତି ଦୂରରେ ସେ ବସ୍ତ୍ରକୁ ଆମେ ଛାଡ଼ି ଦେଇ ଆସୁ, ଯେଉଁଠିକି ଆମେ କହୁ ଯେ ଓପନ୍ ଏୟାର ଆଣ୍ଡ ସନସାଇନ୍, ଯେଉଁଠି ସେ ସୂର୍ଯ୍ୟ କିରଣ ପାଇବ ଏବଂ ମୁକ୍ତ ପବନରେ ବିକିରଣ ହେବ। ବହୁତ ସମୟରେ ଆମେ ପୁଣି ଚିନ୍ତା କରୁ ମୁକ୍ତ ବାୟୁରେ ପଳେଇଲେ ସମସ୍ତେ ରୋଗାକ୍ରାନ୍ତ ହେଇଯିବେ। ଯେମିତି ବାୟୁ ଭିତରେ ବାୟୁମଣ୍ଡଳରେ ଯେତେବେଳେ ଜୀବାଣୁ ମିଶିଯାଏ, ସେତେବେଳେ ସେ ଦୁର୍ବଳ ହେଇଯାଏ। ଗୋଟେ ଛୋଟିଆ ଜାଗାରେ କାମ କଲେ ସେ ସବଳ ହେଇଯାଏ, ଯେତେବେଳେ ମୁକ୍ତ ଆକାଶକୁ ପଳାଏ ସେତେବେଳେ ଜୀବାଣୁ ଦୁର୍ବଳ ହେଇଯାଏ। ତ ସେ ଜୀବାଣୁକୁ ଦୁର୍ବଳ କରିବା ପାଇଁ ବସ୍ତ୍ର ମଧ୍ୟ ଆମେ ତ୍ୟାଗ କରିକି ଆସୁ। ପ୍ରତ୍ୟେକ କ୍ଷେତ୍ରରେ 10 ଦିନ ସେଇଥିପାଇଁ ପାଳନ କରିବାକୁ କୁହାଯାଏ, ଆମ ଭିତରେ ରେଜିଷ୍ଟାନ୍ସ ବଢ଼େଇବା ପାଇଁ। ଯଦି କାହାକୁ କୁହାଯାଏ ଯେ ତୁମେ ଉପବାସ ରୁହ, ତାହେଲେ ରହିବା କଷ୍ଟ ହେବ। ସେଥିପାଇଁ ଖାଦ୍ୟ ପ୍ରଣାଳୀ ବା ପ୍ରକ୍ରିୟାକୁ ଏମିତି କରିଦିଆଯାଇଛି, ଶାରୀରିକ ସ୍ତରରେ ତାର ପ୍ରଭାବ ପଡ଼ିବ। ଯେତେବେଳେ ମଣିଷ ଉପବାସ ରୁହେ ବା ଉପବାସର ବିଜ୍ଞାନ କହୁଛି, ଯେତେବେଳେ ମଣିଷ ଉପବାସ ରୁହେ ତାର ଲୋହିତ କଣିକା ରକ୍ତ କଣିକା ଅପେକ୍ଷା ଶ୍ଵେତ ରକ୍ତ କଣିକା ଆହୁରି ଆକ୍ଟିଭ ହେଇଯାଏ, ବଳବତ୍ତର ହେଇଯାଏ। ତ ଯେତେବେଳେ ଶ୍ଵେତ କଣିକା ଆକ୍ଟିଭ ହୁଏ, ସେତେବେଳେ ତାର ପ୍ରତିକାରକ ଶକ୍ତି ବୃଦ୍ଧି ହୁଏ, ଆଣ୍ଟିବଡି ଫର୍ମେସନ୍। ତ ତା ଭିତରେ ଯେତେବେଳେ ପ୍ରତିକାର ଶକ୍ତି ବୃଦ୍ଧି ହୁଏ, ସେତେବେଳେ ବାହ୍ୟ ଜୀବାଣୁ ତାକୁ ଆଟାକ୍ କରିପାରନ୍ତି ନାହିଁ। ସେଥିପାଇଁ ଆମର ରହିଲା ବେଳାଏ ଖାଇବା। ପୁଣି କେତେବେଳେ ଖାଇବା ନା ସୂର୍ଯ୍ୟାସ୍ତ ପୂର୍ବରୁ ଖାଇବା, ବେଳିକିଆ ଖାଇବାର ବ୍ୟବସ୍ଥା। ତ ଏଇ ଯେଉଁ ବେଳିକିଆ ଖାଇବାର ବ୍ୟବସ୍ଥା, ସକାଳୁ ଆମର ଯେଉଁ ଯେଉଁ ସମୟରେ ଖାଇବାର ସମୟ, ସେ ସମୟରୁ ଆମକୁ ବ୍ୟାହତ କରାଗଲା। ସାଧାରଣ ଭାବରେ ଆମେ ସୂର୍ଯ୍ୟ ଅସ୍ତ ପୂର୍ବରୁ କେହି ଖାଉନେ ବା ଖାଆନ୍ତି ନାହିଁ। ତେଣୁ ଏମିତି ସମୟରେ କରାଗଲା, ଯେଉଁ ସମୟରେ ଆମକୁ ଭୋକ ଥିବ ସେ ସମୟରେ ଆମକୁ ଖାଲି ପେଟରେ ରହିବାକୁ ପଡ଼ିବ, ଉପବାସର ନିୟମ। ଆମେ ଉପବାସ ବି ରହିଲେ ଏବଂ ଶରୀରକୁ ବଞ୍ଚେଇବା ପାଇଁ ଖାଦ୍ୟ ବି ଗ୍ରହଣ କଲେ, ଉପବାସର ଲାଭ ମଧ୍ୟ ପାଇଲେ, ଶରୀର ସୁସ୍ଥ କରିବା ପାଇଁ ମଧ୍ୟ ଆମେ ସମୟ ପାଇଲେ। ତେଣୁ ଖାଦ୍ୟ ପ୍ରକ୍ରିୟା ସହିତ ପୁଣି ସ୍ନାନ କଥା କୁହାହେଲା ଯେ କୌଣସି ପ୍ରକାର ତୈଳ ମର୍ଦ୍ଦନ କରିବେ ନାହିଁ ଶରୀରରେ। ଯେତେବେଳେ ଆମେ ଶରୀର ସଫା ରଖୁଛେ, ସେତେବେଳେ ମଧ୍ୟ ଶରୀରର ଯେଉଁ ଆମ ସ୍କିନ୍ ଅଛି, ସ୍କିନ୍ ପୋର୍ ଦେଇକି ଜୀବାଣୁ ଯିବାର ସମ୍ଭାବନା ଥାଏ। ଆମେ ତୈଳ ମର୍ଦ୍ଦନ କ'ଣ ପାଇଁ କରୁ ନା ଆମ ଚର୍ମ ଭିତରେ ଥିବା ଯେଉଁ ଛିଦ୍ର ଅଛି, ସେ ଛିଦ୍ରକୁ ସ୍କିନ୍ ପୋର୍ ତାକୁ ଆକ୍ଟିଭ କରିବା ପାଇଁ, ବା ପୋର୍ ସବୁ ଆକ୍ଟିଭ ହେଇଯିବ, ଖୋଲିଯିବ। ତ ଖୋଲିଲେ କ'ଣ ହେବ? ଜୀବାଣୁ ପଶିବାର ସମ୍ଭାବନା ଅଛି। ତ କ'ଣ କରାଯାଏ ନା ପୋର୍କୁ ବି ମଧ୍ୟ ଆମେ ଖୋଲିବୁ ନାହିଁ। କେତେ ନିମ୍ନ ମାନେ କେତେ ଗଭୀରତମ ଭାବରେ ପ୍ରବେଶ କରିଛନ୍ତି ଏବଂ କେତେ ସଠିକ୍ ଭାବରେ ପ୍ରକ୍ରିୟା ସବୁ ତିଆରି କରାଯାଇଛି। ଯେତେବେଳେ ଆମେ ତେଲ ନ ଲଗେଇବୁ, ଆମର କ'ଣ ହେବ? ସବୁ ପୋର୍ ଯେଉଁ ଲୋମକୂପ ଅଛି, ଲୋମକୂପ ବନ୍ଦ ହେଇକି ରହିବ। ତ ସେ ଯେଉଁ ଜୀବାଣୁ ଆସିକି ଆମକୁ କ୍ଷତି କରିବା କଥା, ସେତକ ମଧ୍ୟ କ୍ଷତି କରିବ ନାହିଁ। ତ ଆମେ ଭଲ ପାଉଛେ ବ୍ୟକ୍ତିକୁ ଯିଏ ଆମଠୁ ଦୂରେଇଛନ୍ତି, ତା ସହିତ ନିଜକୁ ମଧ୍ୟ ସୁରକ୍ଷା ଦେଉଛେ ଏବଂ ପ୍ରାର୍ଥନା ମଧ୍ୟ କରୁଛେ ସେ ବ୍ୟକ୍ତିର ପ୍ରତ୍ୟାବର୍ତ୍ତନ ପାଇଁ। ତ ଏଇ ଯେଉଁ କ୍ରିୟା ଦଶ ଏକାଦଶ, ଏଇ ଯେଉଁ କ୍ରିୟା କରାଯାଇଛି, ଏ କ୍ରିୟାର ମୂଳ ଲକ୍ଷ୍ୟ ଗୋଟେ ସୁସ୍ଥ ସମାଜ ଏବଂ ବ୍ୟକ୍ତିକୁ ମନ ପକେଇବା।
ଆଜ୍ଞା ଗୁରୁଜୀ, ବହୁତ ଭଲସେ ଆପଣ ବୁଝେଇ ଦେଇଛନ୍ତି କାହିଁକି, ତା ପଛର କାରଣ କ'ଣ। ତେବେ ଆଜି ପାଇଁ ସମୟ ସରିଯାଇଛି। ବହୁତ ବହୁତ ଧନ୍ୟବାଦ। ଜୟ ଗୁରୁଦେବ। ଦର୍ଶକ ବନ୍ଧୁ, ସମୟ ସରିଯାଇଛି, କାର୍ଯ୍ୟକ୍ରମକୁ ଏଇଠି ରଖିବାକୁ ପଡ଼ିବ। କିନ୍ତୁ ଯିବା ପୂର୍ବରୁ କହିବୁ, ଯଦି ଆପଣ କିଛି ଜାଣିବାକୁ ଚାହୁଁଛନ୍ତି, ମନରେ ପ୍ରଶ୍ନ ଅଛି, କିଛି ସମସ୍ୟା ଅଛି, ତାହେଲେ ଆପଣମାନେ ଚିଠି ଲେଖିପାରିବେ। ପୁଣି ଦେଖା ହେବ ଆଗାମୀ ଅଧ୍ୟାୟରେ, ସେ ପର୍ଯ୍ୟନ୍ତ ବିଦାୟ ଦିଅନ୍ତୁ। ଜୟ ଗୁରୁଦେବ।